ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ସକାଳୁ ପେପର ପଢ଼ି ଜେଲରେ ମୁହଁ ଶୁଖାଇଦେଲା ଗୋପାଳ। ଗୋପାଳ ଦାସ ଆଖିରେ ପୁଣି ଥରେ ଜେଲରେ ଥିବା ସମୟରେ ଲୁହ ଚାଲି ଆସିଥିଲା। ତେବେ ଏ ଗୋପାଳ ଆଖିରେ ଝରୁଥିବା ଲୁହ ତାହା ନିକଟ ଅତୀତରେ ଥିଲେ ଥରେ ମନ୍ତ୍ରୀ ନବ ଦାସଙ୍କ ପୁଅ ଓ ଝିଅ ପାଇଁ ଝରିଥିଲା। ତେବେ ଆଜି ଯେଉଁ ଲୁହ ଗୋପାଳ ଆଖିରୁ ଝରୁଛି, ତାହା ଅନ୍ୟ କାହା ପାଇଁ ନୁହେଁ, ବରଂ ନିଜ ପରିବାର ପାଇଁ ଗୋପାଳ ଆଖିରେ ଥିଲା ଲୁହ। କାରଣ ଗୋପାଳ ପେପର ଆଜି ପଢ଼ିବାକୁ ପାଇଥିଲା ଯେ ଗୋପାଳ ପରିବାର ପ୍ରତି ଭୟ ରହୁଛି। ତେବେ ଗୋପାଳ ଯେଉଁ ଗୁଳିକାଣ୍ଡ କରି ସବୁଦିନ ପାଇଁ ମନ୍ତ୍ରୀ ନବ ଦାସଙ୍କୁ ଚିରନିଦ୍ରାରେ ଶୁଆଇ ଦେଇଛି, ସେହି ରାଗ ରଖି ହୁଏତ ଗୋପାଳ ଦାସର ପରିବାରକୁ କିଏ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରେ। ସେଥିପାଇଁ ଅଭିଯୁକ୍ତ ହିସାବରେ ଗୋପାଳକୁ ଜେଲରେ ରଖାଯାଇଛି। ତେବେ ଜେଲରେ ରହିବା ବେଳେ ଗୋପାଳ ଉପରେ ପ୍ରତିଦିନ କିଛି ନା କିଛି ତଦନ୍ତ ଓ ଖୋଳତାଡ଼ ଜାରି ରହୁଛି। ତେବେ ଦୋଷୀ ସାବ୍ୟସ୍ତ ହେଲା ପରେ ଗୋପାଳ ଉପରେ କୋର୍ଟ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ତାହା ତ ଆଗାମୀ ସମୟ ହିଁ ଜଣାପଡ଼ିବ। ତେବେ ଗୋପାଳର ଅନୁପସ୍ଥିତିରେ ଗୋପାଳର ପରିବାର ଯେ ଏବେ କି ଅବସ୍ଥା, ସେ କଥା ଭାବି ଭାବି ଗୋପାଳ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ତେବେ ଗୋପାଳର ଏହିପରି କାନ୍ଦ କାନ୍ଦ ନିରୀହ ମୁହଁଟି ଏତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ଦେଖି ଗୋପାଳ ରହୁଥିବା ଜେଲରେ ସେଲ୍ ପାଖରେ ରହିଥିବା ୱାର୍ଡ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ନବ ଦାସକୁ ଗୋପାଳ ମାରିଛି, ଏହି କଥା ସବୁଆଡ଼େ ଚର୍ଚ୍ଚା ଚାଲିଛି। ତେବେ ଏହି କଥାରେ ପ୍ରତିଶୋଧ ନେବାକୁ ଯାଇ ଗୋପାଳର ପରିବାର ଉପରେ କିଏ ଯେ କେଉଁ ମୁହୂର୍ତ୍ତରେ ଆଟାକ୍ କରିବ, ଏହା ଛଡ଼ା କୌଣସି ପ୍ରକାର କ୍ଷତି ଗୋପାଳ ପରିବାରକୁ ଗୋପାଳର ଅନୁପସ୍ଥିତିରେ ସହିବାକୁ ପଡ଼ିବ। ଏସବୁ କଥାକୁ ମନେ ପକାଇ ଭାବି ଭାବି ଗୋପାଳ ଆଜି ଖବରକାଗଜକୁ ପଢ଼ୁ ପଢ଼ୁ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲା।